ବିରାଟଙ୍କ ଭିଡ଼ିଓ ହେଉଛି ଭାଇରାଲ। ରାଇଲି ରୋସଙ୍କ ଗନ୍ ସେଲିବ୍ରେସନ୍ ପଡ଼ିଲା ମହଙ୍ଗା। ତେବେ ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ଅଲରାଉଣ୍ଡର ବିରାଟ କୋହଲିଙ୍କ ମଜାଳିଆ ଅନ୍ଦାଜ ସବୁବେଳେ ମଇଦାନରେ ଦେଖିବାକୁ ମିଳିଥାଏ। ବିରାଟ କୋହଲି ବ୍ୟାଟିଂ ହେଉ ଅବା ଫିଲ୍ଡିଂ, ସବୁବେଳେ ସତର୍କ ରହିଥାନ୍ତି। ଗତକାଲି ଆଇପିଏଲ୍ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ହରାଇଛି ଆରସିବି। ଆରସିବିର ଏହି ବିଜୟୀ ପ୍ଲେ ଅଫ୍ରେ ସ୍ଥାନ ପାଇବାର ସମ୍ଭାବନାକୁ ଜୀବିତ ରଖିଛି। ତେବେ ଏହାରି ମଧ୍ୟରେ ପଞ୍ଜାବ କିଙ୍ଗସ୍ ପାଇଁ ବଢ଼ିଆ ବ୍ୟାଟିଂ କରୁଥିବା ରାଇଲି ରୁଷୋ ନିଜର ଅର୍ଦ୍ଧଶତକ ପୂରଣ କରିବା ସମୟରେ ଗନ୍ ସେଲିବ୍ରେସନ୍ କରିଥିଲେ। ହେଲେ ଯେତେବେଳେ ରୁଷୋ ଆଉଟ୍ ହେଲେ, ବିରାଟ କୋହଲି କେମିତି ବା ସୁଯୋଗ ଛାଡ଼ିଥାନ୍ତେ? ବିରାଟ କୋହଲି ରୁଷୋ ଆଉଟ୍ ହେବା ପରେ ନିଜ ଅନ୍ଦାଜରେ ଗନ୍ ପଏଣ୍ଟ କରିଥିଲେ, ଆଉ ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଧର୍ମଶାଳାରେ ଖେଳାଯାଇଥିବା ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 241 ରନ୍ କରିଥିଲେ। ବିରାଟ କୋହଲି, ରଜତ ପାଟିଦାର ଏବଂ କ୍ୟାମରୁନ୍ ଗ୍ରୀନ୍ ବଢ଼ିଆ ବ୍ୟାଟିଂ କରିଥିଲେ। କୋହଲି 47 ବଲ୍ରେ 92 ରନ୍ କରିଥିଲେ। ଏଥିରେ 7 ଚୌକା ଓ 6 ଛକା ସାମିଲ ଥିଲା। ସେହିପରି ରଜତ ପାଟିଦାର 23 ବଲ୍ରେ 55 ରନ୍ ଏବଂ ଗ୍ରୀନ୍ 27 ବଲ୍ରେ 46 ରନ୍ କରିଥିଲେ। ପଞ୍ଜାବ ଟିମ୍ ଏହି ଲକ୍ଷ୍ୟକୁ ପିଛା କରି ବ୍ୟାଟର ପ୍ରଭସିମରନ ସିଂ 6 ରନ୍ କରି ଜଲ୍ଦି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଜନି ବେୟାରଷ୍ଟୋ ଏବଂ ରାଇଲି ରୁଷୋ ଧୂଆଁଧାର ବ୍ୟାଟିଂ କରିଥିଲେ। 27 ରନ୍ କରି ବେୟାରଷ୍ଟୋ ଆଉଟ୍ ହୋଇଯାଇଥିଲେ, କିନ୍ତୁ ରାଇଲି ରୁଷୋ ଆଗକୁ ବ୍ୟାଟିଂ ଜାରି ରଖିଥିଲେ। ସେ ନିଜ ଅର୍ଦ୍ଧଶତକ ପୂରଣ କରି ଗନ୍ ସେଲିବ୍ରେସନ୍ କରିଥିଲେ। ବ୍ୟାଟ୍କୁ ବନ୍ଧୁକ ଷ୍ଟାଇଲରେ ଧରି ଫାୟାରିଂ କରୁଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଅର୍ଦ୍ଧଶତକ ପୂରଣ କରିବା ପରେ ଅଧିକ ସମୟ ବ୍ୟାଟିଂ କରିପାରିନଥିଲେ। ସେ 61 ରନ୍ରେ ଆଉଟ୍ ହୋଇଥିଲେ ଆଉ ରୁଷୋ 27 ବଲ୍ରେ 61 ରନ୍ କରିଥିଲେ। ଏଥିରେ 9ଟି ଚୌକା ଏବଂ 3ଟି ଛକା ମଧ୍ୟ ସାମିଲ ଥିଲା। ରୁଷୋ କର୍ଣ୍ଣ ଶର୍ମାଙ୍କ ବଲ୍ରେ ଆଉଟ୍ ହୋଇଥିଲେ ଆଉ ରୁଷୋଙ୍କ କ୍ୟାଚ୍ ଜ୍ୟାକ୍ସ ଧରିଥିବା ବେଳେ ବିରାଟ କୋହଲି ବିନା ବ୍ୟାଟ୍ରେ ନିଜ ହାତରେ ବନ୍ଧୁକ ଷ୍ଟାଇଲରେ ସେଲିବ୍ରେସନ୍ କରୁଥିବାର ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ବିରାଟ କୋହଲିଙ୍କର ଏ ମଜାଳିଆ ଅନ୍ଦାଜର ଭିଡ଼ିଓ ଆପଣମାନେ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଆଉ ଏ ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଖେଳ ଦୁନିଆ ସହ ଅପଡେଟ୍ ରହିବା ପାଇଁ ଆମର ଏଇ ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।